ଜଗନ୍ନାଥ। ଆଜି ଆମେ OTET 2025ର ଅନୁପାତ ସମାନୁପାତର କ୍ଲାସ୍ 2, ଏଇଟା 2 ନମ୍ବର କ୍ଲାସ୍। OTET ପରୀକ୍ଷା ଆଉ ରହିଲା ମାତ୍ର 3-4 ଦିନ। ତେଣୁକରି ତା ଭିତରେ ଆମେ ପ୍ରାୟ ପାଖାପାଖି ସବୁ ଯାକ ଥିଓରି କ୍ଲାସ୍ ଶେଷ କରିଦେଇଛେ। ସାଇନ୍ସ ବି ପାଖାପାଖି ସବୁ ସରିଯାଇଛି। ଏବେ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଆଲୋଚନା ହେଉଛି। ଭଲ ଭାବରେ ସେ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର, ନିଶ୍ଚିନ୍ତ ଭାବରେ ଏକ୍ଜାମରେ ବହୁତ ଭଲ ମାର୍କ ରଖିବ। ପ୍ରଥମେ 1 ନମ୍ବର କୋଶ୍ଚିନ୍ ଦେଖିବା। ଯଦି ପି ଆଉ କ୍ୟୁ ର ଅନୁପାତ 3:4 ହୁଏ ଏବଂ Q is to R 4:7 ହୁଏ, ତାହେଲେ P plus Q is to Q plus R is to R plus P କେତେ? ତାହେଲେ ପ୍ରଥମେ ମୁଁ ଦେଖିବି କଣ ଦେଲା। P is to Q କେତେ? 3:4। ଆଉ କଣ? Q is to R କେତେ? 4:7। ତାହେଲେ ମତେ ବର୍ତ୍ତମାନ P is to Q is to R ବାହାର କରିବା ପାଇଁ ପଡିବ। ତ କେମିତି ବାହାର କରିବା? ଯଦି ଏଠି Q ଅଛି 4, ଏଠି ବି Q start ହେଲା 4 ରେ, ହେଲା କଣ 4:7 ଦେଇଥିବା, 4:7। ଏଠି Q ଶେଷ ହେଇଛି 4 ରେ, ଏଠି Q start ହେଲା 4 ରେ। ତାହେଲେ ମତେ ଆଉ କିଛି ଫର୍ମୁଲା ପକେଇବା ପାଇଁ ପଡିବ ନାହିଁ, ମୁଁ ଡାଇରେକ୍ଟ ଲେଖିପାରିବି 3:4:7। ତାହେଲେ ଏଥିରୁ ଜଣା ପଡୁଛି P ଯଦି 3 ହେଲା, Q ହବ 4 ଆଉ R ହବ 7। ତେଣୁ ଯାହା ଦେଇଛି ତା ଦେହରେ ଆମେ ଖାଲି ମୂଲ୍ୟ ପୁଟ୍ କରିବା। କଣ ଦେଲା? P plus Q is to Q plus R is to R plus P, ଏ ପଚାରିଛି ତ। ତାହେଲେ P plus Q, P ହଉଛି 3, Q ହଉଛି 4, 3 4 ମିଶିଲେ 7। Q plus R, Q ହଉଛି 4, R ହଉଛି 7, 4 7 11। R plus P, R ହଉଛି 7, P ହଉଛି 3, 7 ଯୁକ୍ତ 3 ସମାନ କେତେ? 10। ତାହେଲେ ଆନ୍ସର ହେଇଯିବ 7:11:10। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କଣ ଦେଲା ନା P by Q is equal to R by S is equal to T by U is equal to 2 by 5 ହେଲେ 4P plus 3R plus 7T ଅନୁପାତ ବା is to 4Q plus 3S plus 7U is equal to dash, ଏଇଆ ସେ ପଚାରିଛି। ତାହେଲେ ଆମେ କଣ ଲେଖିବା କେମିତି? ଦେଖ, ମୁଁ କହିଦଉଛି। ଆମର P by Q ଦେଲା 2 by 5, ଆଉ R by S B 2 by 5, T by U B 2 by 5 ହେଲା ତ ସବୁ ଯାକ। ତାହେଲେ ଏଥିରୁ ଜଣା ପଡୁଛି P ହଉଛି 2, Q କୁ ମୁଁ 5 ନେଇପାରିବି, R କୁ 2, S କୁ 5 ନେଇପାରିବି, T କି 2, U କୁ 5 ନେଇପାରିବି। ଯାହା ମୂଲ୍ୟ ଅଛି ସେଇଆ ପକେଇଦବା। କେତେ ଆମର ଦେଇଛି? 4P plus 3R plus 7T ଅନୁପାତ 4Q plus 3S plus 7U ହେଲା। ତାହେଲେ 4P ଜାଗାରେ ମୁଁ ବସେଇ ପାରିବି କେତେ? P ର ମୂଲ୍ୟ କେତେ କହିଛି? 2। ତାହେଲେ 4 ଦୁନେ 8 ଯୁକ୍ତ 3R, R ର ମୂଲ୍ୟ କେତେ? 2, ତାହେଲେ 3 ଦୁନେ 6, 7 T ର ମୂଲ୍ୟ କେତେ? 2, 7 ଦୁନେ 14 ଅନୁପାତ 4 ଇଣ୍ଟୁ Q, Q କେତେ? 5, 4 ପଞ୍ଚା 20, ପ୍ଲସ୍ S କେତେ? 5, 3 ପଞ୍ଚା 15, 7 U କେତେ? 5, 7 ପଞ୍ଚା 35। ମିଶେଇଦବା, 14 6 20, 8 28, ଅନୁପାତ କେତେ ହେଲା? 5 5 10ରୁ 0 0 ହେଲା 1, 2 1 3, 1 4 3 7 70। ତାକୁ କାଟିଦେଲେ 7ରେ, 7 6 28, 7 10 70, 2ରେ କାଟିଦେଲେ 2 ଦିନେ 4, ତାହେଲେ 2:5। ତାହେଲେ ଉତ୍ତର କେତେ ହବ ନା 2:5। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା 3 ନମ୍ବର। ତିନୋଟି ସଂଖ୍ୟାର ଅନୁପାତ ଏତିକି ଦେଇଦେଲା ହେଲା। ବଡ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ ଅର୍ଥ ଫେଡ଼ାଣ 27, ତାହେଲେ ସାନ ସଂଖ୍ୟାଟି କେତେ? ଯୋଉ ତିନୋଟି ସଂଖ୍ୟାର ଅନୁପାତ ଦେଇଛି ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା ପାଇଁ ପଡିବ। ହେଲା କଣ? ଧର ତିନୋଟି ସଂଖ୍ୟାର ଅନୁପାତ ଦେଇଛି 1:2:2/3:3/4, ଏତିକି ଦେଲା। ତେଣୁ ଏଠି ହରମାନଙ୍କର ଲସାଗୁ ନେବା 2 3 4, ଆଉ ଲସାଗୁ କେତେ ହେଇଯିବ? 12 12। ତାହେଲେ।
ତାହେଲେ ସବୁଥିରେ 12 ହିଁ ଗୁଣିବାକୁ ପଡ଼ିବ। 1/2ରେ 12 ଗୁଣା ହେଲା ଅନୁପାତ, 2/3ରେ ବି 12 ଗୁଣିବା, ପୂର୍ଣ୍ଣ ଅନୁପାତରେ ପ୍ରକାଶ କରିବା ନା। 12, ଏଇଟା ଦୁଇରେ କାଟିଦେଲେ 6 ଅନୁପାତ, ଏଇଟା ତିନି କାଟିଦେଲେ 4, ଏଇଟା କରିଦେଲେ ଚାରିରେ କାଟିଲେ 3, 3 3 9। ତାହେଲେ ଅନୁପାତ ହଉଛି ଏତିକି ହେଲା। କିନ୍ତୁ ସିଏ କହିଲା ଯେ ବଡ ସଂଖ୍ୟା ମାଇନସ ସାନ ସଂଖ୍ୟା ସମାନ କେତେ ନା 27। ବଡ କିଏ? 9। ସାନ କିଏ? 6। ତାହେଲେ 9 ଫେଡ଼ାଣ 6 ହେଲା। 9 ଫେଡ଼ାଣ 6 ସମାନ କେତେ ହେଲା? 3 ପାର୍ଟ। ଏଇ ଯୋଉ 3 ପାର୍ଟ, ଏଟା ହଉଛି 27। ତାହେଲେ ଗୋଟିଏ ପାର୍ଟ କେତେ ହବ? 27/3 ସମାନ 9। ଆମର କଣ ଦେଇଛି? କୋଉ ସଂଖ୍ୟାଟା? ସାନ ସଂଖ୍ୟାଟା। ତାହେଲେ ଏଇ 6 ପାର୍ଟଟା କେତେ? 6 ପାର୍ଟ କେତେ ହବ? 9 ଗୁଣନ 6 ସମାନ 54। ତାହେଲେ ଆନ୍ସର କେତେ ହବ ନା 54 ହବ ଏହାର କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଲା, 10,500 ଟଙ୍କାକୁ କାହା ଭିତରେ ବାଣ୍ଟିବା? ଏ ଆଉ ବି ସି ମଧ୍ୟରେ ବାଣ୍ଟିବା। କେମିତି ବାଣ୍ଟିଲେ ନା 5:7:9 ବାଣ୍ଟିଲା ପରେ ପୁଣି ପ୍ରତ୍ୟେକ ଲୋକକୁ ମୁଁ 500 ଟଙ୍କା ଏକ୍ସଟ୍ରା ଦେଲି। ହେଲା, କୁହାହେଲା ଯେ ତାଙ୍କର ତାହେଲେ ନୂଆ ଅନୁପାତ କେତେ ହେଲା? ତାହେଲେ କେତେ ହେଲା ଆମେ ଦେଖିବା। ପ୍ରଥମେ ମୁଁ ଯୋଉ ଏ ବି ସି ତିନି ଜଣଙ୍କୁ ବାଣ୍ଟି ଦେଲି, ପ୍ରଥମେ 5, 7, 9 ଅନୁପାତରେ ବାଣ୍ଟିଲି। ବୁଝିହେଲା? ଟୋଟାଲି କେତେ ୟୁନିଟ ହେଇଗଲା ବା 21 ପାର୍ଟ ହେଇଗଲା। ଟୋଟାଲି 21ଟା ଟଙ୍କା ହେଇଗଲା, ମାନେ 21 ଟଙ୍କା ହେଇଗଲା। 5, 7, 9, ତାହେଲେ 21 ଟଙ୍କା ଯଦି ଟୋଟାଲି ହେଲା, କିନ୍ତୁ ଆମ ପାଖରେ ଟଙ୍କା କେତେ ଅଛି? 10,500 ବଣ୍ଟା ହେଇଛି। ତାହେଲେ 21 ପାର୍ଟ ହଉଛି 10,500। ପ୍ରଶ୍ନ କହୁଛି, ଆକ୍ଚୁଆଲି ଆମେ ଆକୁ 5x, 7x, 9x ଧରୁ, କିନ୍ତୁ ଏଠି ଆମେ ଯେହେତୁ ଅଙ୍କକୁ ସର୍ଟରେ କରିବା ପାଇଁ ଚାହୁଁଛେ, ତାକୁ ପାର୍ଟ ବାଇ ୟୁନିଟ ଧରୁଛେ। ତାହେଲେ ଏଇଟା 21 ପାର୍ଟ ହେଇଗଲା। 21 ପାର୍ଟ ହଉଛି 10,500। ଗୋଟିଏ ପାର୍ଟ କେତେ ହବ? 10,500 ବାଇ 21 ସମାନ କେତେ ହେଲା? 500। ତାହେଲେ 500 ଟଙ୍କା ହଉଛି ଗୋଟିଏ ପାର୍ଟ, ମନେ ରଖ। ତାହେଲେ ମୁଁ ପ୍ରତ୍ୟେକ ଲୋକକୁ 500 ଟଙ୍କା ଲେଖା ଦେଲି, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ଅନୁପାତ ଆଉ ଗୋଟେ ଗୋଟେ ପାର୍ଟ ବଢିଯିବ। ତାହେଲେ ଏଇଟା ତ 5 ଥିଲା ଗୋଟିଏ ପାର୍ଟ ନା, 5 ହେଇଯିବ କେତେ? 6 ପାର୍ଟ। ଆଉ 7 ଥିଲା ନା, 7 କେତେ ହେଇଯିବ? 8 ପାର୍ଟ। 9 ଥିଲା ନା, 9 ଗୋଟେ ବଢିଯିବ 10 ପାର୍ଟ। ତାହେଲେ 6 ଅନୁପାତ 8 ଅନୁପାତ 10 ହବ। ଆକୁ ଲଘିଷ୍ଠ କରିଦେଲେ ଦୁଇରେ କାଟିଦେଲେ 3 ଅନୁପାତ 4 ଅନୁପାତ 5। ଏଇଟା ହଉଛି କରେକ୍ଟ ଆନ୍ସର। ବୁଝିହେଲା? ବର୍ତ୍ତମାନ ଦେଖିବା 5 ନମ୍ବର କଣ ନା, 720 ଟଙ୍କାକୁ, ଏଇଭଳି ଅଙ୍କ ଗୋଟେ ଆସୁଛି। 720 ଟଙ୍କାକୁ ଭୁଲରେ ରାମ ନରେଶ ମଧ୍ୟରେ 3 ଅନୁପାତ 4 ଅନୁପାତ 6ରେ ବାଣ୍ଟି ଦିଆହବ। ଭୁଲରେ ବାଣ୍ଟି ଦେଇଛେ। ଆକ୍ଚୁଆଲି ଏତିକିରେ ବାଣ୍ଟିବା କଥା ନୁହଁ, ଆମେ ଭୁଲରେ ବାଣ୍ଟି ଦେଇଛେ। କିନ୍ତୁ ଯଦି ଠିକରେ ବଣ୍ଟା ଯାଇଥାନ୍ତା, ଏଇ ଅନୁପାତ ରହିଥାନ୍ତା 1/3 is to 1/4 is to 1/6। ତାହେଲେ ଯିଏ ହେଲେ ଜଣେ ଲାଭ ରହିଥିବ, କିଏ ହେଲେ ଗୋଟେ ଲସ୍ ରହିଥିବ, କମ ବେଶୀ ହେଇଯାଇଛି ନା। ମୋ କଥା, ଜଣକୁ ମୁଁ 3 ଟଙ୍କା ଦେବା କଥା, ତାକୁ ଏକ ତ 3 ଟଙ୍କା ଦେଇଛି, ତ ଲସ୍ ହେଇଯିବ ଲାଭ ହେଇଥିବ, ଟିକେ ଦେଖିବା। ତାହେଲେ ପ୍ରଥମେ ଆକ୍ଚୁଆଲି ଯୋଉଟା ଆମର ଭୁଲରେ ବଣ୍ଟା ଯାଇଥିଲା, ତାର ଅନୁପାତ କେତେ? ପ୍ରଥମେ କିଏ ନେଲେ ଏଠି? ରାମ, ଆଉ କିଏ? ନରେଶ, ରମେଶ, ନରେଶ, ଇଏ ତ ରମେଶ, ନରେଶ। ଆମର ଭୁଲରେ ବଣ୍ଟା ହେଲା କେତେ? ଭୁଲରେ ଯୋଉଟା ବଣ୍ଟା ହେଇଛି ଲୋକମାନେ ପାଇଛନ୍ତି। ଭୁଲରେ ଯୋଉଟା ବଣ୍ଟା ହେଇଗଲା, ସେଇଟା ଲୋକମାନେ ପାଇଛନ୍ତି ସେତିକି ଟଙ୍କା। ଭୁଲରେ ବଣ୍ଟା ହେଲା କେତେ? 3 ଅନୁପାତ 4 ଅନୁପାତ 6। ଯଦି ବଣ୍ଟା ହେଇଥାନ୍ତା ଠିକ, ଠିକଟା କଣ? ଠିକଟା ହଉଛି 1/3, 1/4, ଏଇଟା 1/6। ତାହେଲେ ମୁଁ କହିଛି ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ କଣ ହବ ନା 3 4 6ର ଲସାଗୁ ନେବାକୁ ପଡିବ। 3 4 6ର ଲସାଗୁ ହଉଛି 12। ତାହେଲେ ଏଥିରେ 12 ଗୁଣିବା, ଏଥିରେ 12 ଗୁଣିବା, ଏଥିରେ 12 ଗୁଣିବା। ତାହେଲେ ଆର ଅନୁପାତ କେତେ ହେଇଯିବ? 4, ଆର ଅନୁପାତ 3, କାଟିଗଲେ 3 କେ 3 ଚଉ 12, ତାର କଲେ 4 3 12 ହେଲା, 6 କଲେ 2 ହେଲା। ତାହେଲେ ଇଏ ହେଇଯାଉଛି କେତେ? 3 4 7 6, 6 4 10 3 13 ପାର୍ଟ। ଇଏ ଟୋଟାଲି 13। ଇଏ ଟୋଟାଲି କେତେ ହେଇଯାଉଛି? 4 3 7 2 9। କିନ୍ତୁ ଟଙ୍କା ବଣ୍ଟା ଯିବ କେତେ ନା ଟଙ୍କା ଆମର ବଣ୍ଟା ଯିବ 720 ଟଙ୍କା ହେଲା।
ତାହେଲେ ଭୁଲରେ ଯୋଉ ବଣ୍ଟା ଯାଇଛି, ସେ କିଏ କେତେ ପାଇଛି ଆମେ ଲେଖିଦେବା। ଭୁଲରେ ଯୋଉ ବଣ୍ଟା ହେଲା, କିଏ କେତେ ପାଇଲା, ଠିକରେ ବଣ୍ଟା ହେଲା କିଏ କେତେ ପାଇଲା, ଏମିତି ଲେଖିଦେବା। ନଚେତ୍ ଆମେ ଏଇଠୁ ଦେଖିଦେବା। ରାମ ଠିକରେ ବଣ୍ଟା ହେଇଥିଲେ 4 ଟଙ୍କା ପାଇଥାନ୍ତା। ଠିକରେ ବଣ୍ଟା ହେଇଥିଲେ ରାମ 4 ଟଙ୍କା ପାଇଥାନ୍ତା, କିନ୍ତୁ ପାଇଲା କେତେ? 3 ଟଙ୍କା। ତାହେଲେ ରାମର ଲସ୍ ହେଇଛି ନା ହେଇନି? ଲସ୍ ହେଇଛି। ହଉ, ରମେଶ ପାଇଥାନ୍ତା 3 ଟଙ୍କା ଯଦି ଠିକରେ ବଣ୍ଟା ହେଇଥାନ୍ତା, କିନ୍ତୁ ପାଇଛି କେତେ? 4 ଟଙ୍କା। ରମେଶ ଲାଭରେ ଟଙ୍କାଟା ଅଛି ନା ନାହିଁ? ଠିକ ଅଛି। ଠିକରେ ନରେଶ 2 ଟଙ୍କା ପାଇଥାନ୍ତା, କିନ୍ତୁ ପାଇଲା କେତେ? 6 ଟଙ୍କା। ତାହେଲେ 4 ଟଙ୍କା ଲାଭରେ ଅଛି ନା ନାହିଁ? ତାହେଲେ ସବୁଠାରୁ ଲାଭରେ ରହିଲା ନରେଶ, ସବୁଠାରୁ ଲସରେ ରହିଲା ରାମ। ତାହେଲେ ନରେଶ କେତେ ଟଙ୍କା ଲାଭରେ ରହିଛି, ଏଇଟା ଆମେ ଦେଖିବା। ଇୟା ପଚାରୁଛି ତ। ତାହେଲେ ନରେଶ କେତେ ଟଙ୍କା ଲାଭରେ ରହିଛି? ନରେଶ ଯୋଉ ଆମର ଭୁଲରେ ବଣ୍ଟା ହେଲା, ସେ କେତେ ପାଇଛି ନା 6 ୟୁନିଟ ପାଇଛି। କିନ୍ତୁ 13 ହଉଛି କିଏ? 720। 13 ୟୁନିଟ ହଉଛି ବା 13 ପାର୍ଟ ହଉଛି 720। ଟୋଟାଲି 13 ପାର୍ଟ ବଣ୍ଟା ହେଇଛି ନା, ସେଇଟା ହଉଛି 720। ତାହେଲେ ଗୋଟିଏ ପାର୍ଟ କେତେ? 720 ବାଇ 13 ହେଲା। 720 ବାଇ 13, ଏଇଟା ହେଇଯିବ କେତେ? 13 ପଞ୍ଚା 720, 13 ହଟିଦେଲେ କେତେ ଦେଖ? 13 ପଞ୍ଚା 65, 12 5 ଗଲେ 7 ହେଲା, 70 କଟୁନି। ହେଲା, ହଉ ଠିକ ଅଛି, ଥାଉ ସେମିତି। ଗୋଟେ ପାର୍ଟ। ତାପରେ ଆସିଲା ଆମର କେତେ ପାର୍ଟ? 6 ପାର୍ଟ। ନରେଶ କେତେ? 6 ପାର୍ଟ। ତାହେଲେ 6 ପାର୍ଟ କେତେ ହବ? 720 ବାଇ 13 ଗୁଣନ 720 ନା 702ରେ? 702। ଆମେ ଭୁଲ ପ୍ରଶ୍ନ ଲେଖିଛେ, ଏଇଟା 702 ହବ, ସେଇଥିପାଇଁ କଟୁନି। 702, ଭୁଲ ପ୍ରଶ୍ନ ଲେଖିଦେଇଛି, ଏଇଟା 702। ତାହେଲେ 702 ହେଲେ ଏଠି କଟିଯିବ। 702, ଏଇଟା 702, 702 ବାଇ 13 ଗୁଣନ 6। ତାହେଲେ ଏଠି କାଟିଦେଲେ କେତେ ହବ? 13 ପଞ୍ଚା 65, 13 ଚଉ 52, 54 ଗୁଣନ 6, 6 ଚଉ 24, 4 ରଖିନେଲା 2, 6 ପଞ୍ଚା 30, 2 32, 324 ଟଙ୍କା। ଆକ୍ଚୁଆଲି ଏଇ ଯୋଉ 6 ପାର୍ଟରେ ନରେଶ ପାଇଛି କେତେ? 324 ଟଙ୍କା ହେଲା। କିନ୍ତୁ ଠିକରେ ଦେଇଥିଲେ କେତେ ପାଇଥାନ୍ତା ଦେଖିବା। 2 ୟୁନିଟ୍ ପାଇଥାନ୍ତା ବା 2 ପାର୍ଟ ପାଇଥାନ୍ତା। ଟୋଟାଲି କେତେ? 9 ପାର୍ଟ। 9 ପାର୍ଟ ହଉଛି 702। 9 ପାର୍ଟ ହଉଛି 702। ତାହେଲେ ଗୋଟିଏ ପାର୍ଟ କେତେ? 702 ବାଇ 9। ଆଉ ତାହେଲେ କେତେ ହବ? 9 ସତା 63, 9 ଅଷ୍ଟା 72। ଆମର କେତେ ୟୁନିଟ୍? 2 ୟୁନିଟ୍ ବା 2 ପାର୍ଟ। 2 ପାର୍ଟ କେତେ ହବ? 2 ଗୁଣନ 78, 2 ଅଷ୍ଟା 16, 6 ରଖଣା 1, 2 7 1 15, 156। କେତେ ହେଲା ନା 156। ତାହେଲେ ଏଇ ଯୋଉ 2 ୟୁନିଟ୍ ପାଇଲା କେତେ ନା 156 ଟଙ୍କା। ତାହେଲେ ଏଠି ମଧ୍ୟ ନରେଶ ତାକୁ ଯୋଉ ଭୁଲରେ ବଣ୍ଟା ହେଲା, ସେ 324 ଟଙ୍କା ପାଇଯାଇଛି। କିନ୍ତୁ ଯଦି ଠିକରେ ବଣ୍ଟା ଯାଇଥାନ୍ତା, ସେ ପାଇଥାନ୍ତା 156 ଟଙ୍କା। ତାହେଲେ ନରେଶ ଲାଭରେ ରହିଛି। ତ କେତେ ଲାଭରେ ରହିଲା ନା 324 ମାଇନସ 156 କେତେ ହେଲା ନା 168 ଟଙ୍କା। ତାହେଲେ 168 ବା 168 ଟଙ୍କା ନରେଶ ଲାଭରେ ରହିଲା। ବୁଝିହେଲା? ଭଲ ଟିକେ ଦେଖିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା, ଗୋଟେ ବ୍ୟାଗରେ 1 ଟଙ୍କିଆ, 50 ପଇସି, 25 ପଇସି ସବୁ କଏନ ଏଇଭଳିଆ ଆମକୁ ଆସୁଛି, ସମସ୍ତଙ୍କର ଆସୁଛି। ଦେଖିଦିଅ ଟିକେ, 25 ପଇସି କଏନ ଅଛି। ଗୋଟେ ବ୍ୟାଗରେ ଟଙ୍କିକିଆ କଏନ ଅଛି, 50 ପଇସି କଏନ ଅଛି, 25 ପଇସି କଏନ ବି ଅଛି। କିନ୍ତୁ କେତେ ଅନୁପାତରେ ଅଛନ୍ତି? 3:4:6। ମାନେ ଟଙ୍କିକିଆ ତିନିଟା ରହିଲେ 50 ପଇସି ଚାରିଟା ରହିବ, 25 ପଇସି ଛଅଟା ରହିବ। ଯଦି ବ୍ୟାଗରେ ମୋଟ 143 ଟଙ୍କା ଥାଏ, ତାହେଲେ 25 ପଇସି କେତୋଟି ଅଛି? କୋଶ୍ଚିନ୍ ଏହା ପଚାରିଲା। ତାହେଲେ ଆଗେ ମୁଁ ମୁଦ୍ରାର ନାମ ଲେଖିଦେବି। ମୁଦ୍ରାର ନାମ କଣ? ମୁଦ୍ରାର ନାମ କଣ? ମୁଦ୍ରାର ନାମ ହଉଛି କଣ ଆମର? 1 ଟଙ୍କିଆ, 1 ଟଙ୍କିଆ ହେଲା। ଆଉ ଗୋଟା ରହିଲା କଣ? 50 ପଇସି, ଆଉ ଗୋଟା 25 ପଇସି। ଇଏ ତ କଥା ଆଉ କଣ? ହଁ, ତାହେଲେ ମୁଦ୍ରା ସଂଖ୍ୟା କେତେଟା ରହିଲା? ମୁଦ୍ରା ସଂଖ୍ୟା ଟଙ୍କିକିଆ କେତେଟା ରହିଛି? ତିନୋଟି। 3:4:6 ନା, ଏଇ ଅନୁସାରେ ଅଛି। ତାହେଲେ ଟଙ୍କିକିଆ ତିନିଟା, 50 ପଇସି ଚାରିଟା, 25 ପଇସି ଛଅଟା ହବ। ତାହେଲେ ଟଙ୍କା, ମୋଟ ଟଙ୍କା କେତେ ହବ? ଯଦି ମୋଟ ଟଙ୍କା ଯଦି ଧରାଯିବ, ମୋଟ ଟଙ୍କା କେତେ ହବ ନା ଟଙ୍କିକିଆ ତିନିଟା ଯେ 3 ଟଙ୍କା, 50 ପଇସା ଚାରିଟା ଯିଏ 2 ଟଙ୍କା, 2 ଟଙ୍କା ନୁହେଁ, 50 ଚାରିଟା। 25 ପଇସା ଛଅଟା ଯିଏ ଟଙ୍କେ 50 ପଇସା ହେଲା। ଯିଏକି ଟୋଟାଲ ହେଇଗଲା କେତେ? 3 2 5 1, 6 ଟଙ୍କା 50 ପଇସା। ତାହେଲେ ଟୋଟାଲି 6 ଟଙ୍କା 50 ପଇସା ଆମ ପାଖରେ ଅଛି, କିନ୍ତୁ ପ୍ରଶ୍ନ ଦେଇଛି ଯେ 143 ଟଙ୍କା ଅଛି। ତାହେଲେ 6.5 ପାର୍ଟ ହଉଛି 143। ତାହେଲେ ଗୋଟିଏ ପାର୍ଟ ହଉଛି 143 ବାଇ 6.5, ଯିଏକି 143 ଗୁଣନ ଏଇଟା 65 ବାଇ 10, 10 ବାଇ 65 କରିଦଉଛି। 13 ପଞ୍ଚା 65, 13 କେ 13, 13 କେ 13, 5 ଦୁନେ 10, 11 ଦୁନେ 22 ହେଲା। ତାହେଲେ ଗୋଟିଏ ପାର୍ଟ ହଉଛି 22 ଟଙ୍କା। ଆମ ପାଖରେ 50 ପଇସା କେତେ ପାର୍ଟ ଅଛି ନା ଚାରି ପାର୍ଟ ହିଁ 50 ପଇସା ଅଛି, ଚାରି ପାର୍ଟ ହିଁ 50 ପଇସା ଅଛି। ଏ ମୁଦ୍ରା ସଂଖ୍ୟା ବା ହେଲା। ମୁଦ୍ରା ସଂଖ୍ୟା ହଉଛି କେତେ? ଚାରିଟା ପାର୍ଟ ହେଲା। ଏଠି ଦେଖ, ମୁଦ୍ରା ସଂଖ୍ୟା ହଉଛି କେତେ? ଚାରି ପାର୍ଟ। ସେ ମତେ ପଚାରିଛି ମୁଦ୍ରା ସଂଖ୍ୟା ନା, ତ ଚାରି ପାର୍ଟ କେତେ ମୁଁ ବାହାର କରିଦେବି। 4 ଗୁଣନ 22 ସମାନ କେତେ? 88। ସେ ଯଦି ପଚାରିଥାନ୍ତା 50 ପଇସା ର ମୋଟ କେତେ ଟଙ୍କା ଅଛି, ତାହେଲେ ଏଇଟା ଦୁଇ ପାର୍ଟ ହେଇଥାନ୍ତା, 50 ପଇସାର ଟଙ୍କା କେତେ ହେଲା। ତାହେଲେ ଦୁଇ ପାର୍ଟ ହେଇଥିଲେ କେତେ ହେଇଥାନ୍ତା? 44। 44 ଟଙ୍କା ଖାଲି 50 ପଇସା ଅଛି। ସେ ପଚାରିଲା କେତୋଟି, ତାହେଲେ ଟି ଅର୍ଥ ଏଇଟା ଚାରିଟା। ଏଇଟା ମୁଦ୍ରା ସଂଖ୍ୟା ଭଲ ଭାବରେ ଦେଖ, ମୁଦ୍ରା ସଂଖ୍ୟା ଟିକେ, ତାହେଲେ ଚାରି ପାର୍ଟ ହିଁ ମତେ ବାହାର କରିବା ପାଇଁ ପଡିବ। ବୁଝିହେଲା? ଉତ୍ତର ହବ 88। ଭଲ ଭାବରେ ଟିକେ ଦେଖିଦିଅ। ବର୍ତ୍ତମାନ ଦେଖିବା 7 ନମ୍ବର। ଗୋଟେ ବ୍ୟାଗରେ 240ଟି କଏନ୍ ଅଛି, ସେଇଭଳିଆ 240ଟି କଏନ୍, ସେଥିରେ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କଏନ୍ ଅଛି, ଆଉ ତାଙ୍କ ଅନୁପାତ ଏତିକି 2:3:5। ତାହେଲେ ମୋଟ କେତେ ଟଙ୍କା ଥିଲା? କିଛି ଅସୁବିଧା ନାହିଁ, ଆମେ ଲେଖିଦେବା ପ୍ରଥମେ କ'ଣ? ମୁଦ୍ରାର ନାମ, ମୁଦ୍ରାର ନାମ ସବୁ କେତେ ଟଙ୍କିଆ ଅଛି ହେଲା। ତାପରେ ମୁଦ୍ରା ସଂଖ୍ୟା, ତାପରେ ମୁଦ୍ରା ସଂଖ୍ୟା ହେଲା। ମୁଦ୍ରା ନାମ କ'ଣ ଆମର ଅଛି? 5 ଟଙ୍କିଆ, 10 ଟଙ୍କିଆ ଆଉ 20 ଟଙ୍କିଆ। ଏଇଆ ତ କଥା। 5 ଟଙ୍କିଆ କେତେଟା ରହିଲା? 5 ଟଙ୍କିଆ ରହିଲା 2ଟା, 2। 10 ଟଙ୍କିଆ 3, 3 ଅନୁପାତ। ତାପରେ ଇଏ ହଉଛି 5, ବୁଝିଲା? ତାହେଲେ 5 ଟଙ୍କିଆ 2ଟା, 10 ଟଙ୍କିଆ 3ଟା, 20 ଟଙ୍କିଆ କେତେଟା ଆମର? 5ଟା ହେଲା। ତାହେଲେ ଆମର ମୋଟ କେତେ ଟଙ୍କା ହେଇଗଲା ଦେଖିଦବା। 5 ଦୁନେ 10 ଟଙ୍କା, ଇଏ 10 3 30, 20 ପଞ୍ଚା 100। ତାହେଲେ ଇଏ କେତେ ଟୋଟାଲ ହେଇଗଲା? 140। ଦେଖୁନା, 100 ଯୁକ୍ତ 30 ଯୁକ୍ତ 10 କେତେ? 140। ତାହେଲେ ମୋଟ ଟଙ୍କା, ଏଇଟା ମୋଟ ଟଙ୍କା, ଏଇଟା ମୋଟ ଟଙ୍କା, ବୁଝିପାରୁଛ ତ? କାରଣ 5 ଟଙ୍କିଆ 2ଟା ମୁଦ୍ରା ଅଛି, ତାହେଲେ 10 ଟଙ୍କା ହବ। 10 ଟଙ୍କିଆ 3ଟା ମୁଦ୍ରା ଅଛି, 30 ଟଙ୍କା ହବ। 20 ଟଙ୍କିଆ 5ଟା ମୁଦ୍ରା, 100 ଟଙ୍କା ହବ। ଟୋଟାଲି ମିଶିଦେଲେ 140 ହଉଛି। କିନ୍ତୁ ଆମ ପାଖରେ 240ଟା କଏନ୍ ଅଛି। ତାହେଲେ କଏନ୍ ସଂଖ୍ୟା କେତେ ଆମେ ବାହାର କରିଦେବା? 2, 3, 5, 5, 10। କଏନ୍ ହଉଛି 10ଟା। କଏନ୍ ହଉଛି କେତେ? 10ଟା, ମାନେ 10 ପାର୍ଟ ହେଲା। କିନ୍ତୁ କଏନ୍ ଦେଇଛି କେତେଟା? 240ଟା। ତାହେଲେ 10 ପାର୍ଟ ହଉଛି 240। ତାହେଲେ ଗୋଟିଏ ପାର୍ଟ କେତେ ହବ? 240 ବାଇ 10 ସମାନ 24। ଆମର କେତେ ପାର୍ଟ ଦରକାର? 140 ପାର୍ଟ ହଉଛି ମୋଟ ଟଙ୍କା ନା। ତ 140 ପାର୍ଟ କେତେ? 140 ପାର୍ଟ କେତେ? 140 ଗୁଣନ 24। 140 24 ଗୁଣିଲେ କେତେ ହବ? 24 14 ଗୁଣିଲେ 416, 9 6 24, 6 9 4 13 3 ଲେଖା 1 3, 3360 ଟଙ୍କା। ତାହେଲେ କେତେ ହବ? 3360। ରାଇଟ୍ ଆନ୍ସର କେତେ ହବ? 3360। ଭଲ ଭାବରେ ଦେଖିଦିଅ, ବହୁତ ସହଜ ଅଙ୍କ। ଏଇଭଳିଆ ଟ୍ରିକରେ କରିବ, ଆରାମସେ ସବୁ ଅଙ୍କ ହବ। ସେ କହିଲା ଗୋଟେ ବ୍ୟକ୍ତି ପାଖରେ କିଛି 20 ଟଙ୍କିଆ 10 ଟଙ୍କିଆ ନୋଟ ଥିଲା। କିଛି 20 ଟଙ୍କିଆ 10 ଟଙ୍କିଆ ଓ 10 ଟଙ୍କିଆ ନା ନାଇଁ, କିଛି 20 ଟଙ୍କିଆ ଓ 10 ଟଙ୍କିଆ ନୋଟ ମିଶି, ଏଟା ଭୁଲ ଲେଖା ହେଇଯାଇଛି, ଭଲ ଟିକେ ଦେଖିଦିଅ। ଗୋଟିଏ ବ୍ୟକ୍ତି ପାଖରେ କିଛି 20 ଟଙ୍କିଆ 10 ଟଙ୍କିଆ ନୋଟ ମିଶି ମୋଟ 390 ଟଙ୍କା ଥିଲା। ଏଇଟା କିଛି ନାହିଁ, ମୋଟ 390 ଟଙ୍କା ଥିଲା। ଯଦି 20 ଟଙ୍କିଆ ଆଉ 10 ଟଙ୍କିଆ ନୋଟ ସଂଖ୍ୟା କ୍ରମ ପରିବର୍ତ୍ତନ ହୁଏ, ହେଲା, ଏ କ୍ରମ ପରିବର୍ତ୍ତନ ଅର୍ଥଟା କଣ ବୁଝଉଛି? ଯଦି କ୍ରମ ପରିବର୍ତ୍ତନ ହୁଏ ତାହେଲେ 90 ଟଙ୍କା କମିଯାଏ। ତାହେଲେ 20 ଟଙ୍କିଆ ନୋଟ କେତେଟା ଅଛି? ସେ କହୁଛି ଧର ପ୍ରଥମେ 20 ଟଙ୍କିଆ 5ଟା ରହିଲା, 10 ଟଙ୍କିଆ 3ଟା ରହିଲା। କ୍ରମ ପରିବର୍ତ୍ତନ ହବ, 5 3 ଅଛି, 20 ଟଙ୍କିଆ ହେଇଯିବ 3ଟା, 10 ଟଙ୍କିଆ ହେଇଯିବ 5ଟା, ଅଲ୍ଟରନେଟ୍ ହେଇଯିବେ। କ୍ରମ ପରିବର୍ତ୍ତନ ମାନେ ଅଲ୍ଟରନେଟ୍ ହେଲା। ତାହେଲେ ମୁଁ ଏଠି ମୁଦ୍ରାର ନାମ ଫାଷ୍ଟ ଲେଖିବି, ମୁଦ୍ରାର ନାମ ଫାଷ୍ଟ ଲେଖିବି ହେଲା। ତାପରେ ମୁଦ୍ରାର ନାମ ପରେ ମୁଦ୍ରା ସଂଖ୍ୟା ଲେଖିବି। ତାହେଲେ କେତେ? ମୁଦ୍ରାର ନାମ ହଉଛି 10 ଟଙ୍କିଆ, ଆଉ ଗୋଟା 20 ଟଙ୍କିଆ ହେଲା ୟା ନା ନାଇଁ? ତାହେଲେ ମନେକର 10 ଟଙ୍କିଆ ଅଛି ଏକ୍ସଟା, 20 ଟଙ୍କିଆ ଅଛି ୱାଇଟା। ମନେକର, ଏଇଟା ମନେ କଲି ହେଲା, ଲେଟ୍, ଏଟା ଲେଟ୍ ମନେ କଲି। ତାହେଲେ ମୋଟ ଟଙ୍କା କେତେ ହେଇଯିବ? ମୋଟ ଟଙ୍କା କେତେ ହେଇଯିବ ନା 10 ଟଙ୍କିଆ ଏକ୍ସଟା ଅଛି ମାନେ 10 ଏକ୍ସ, 20 ଟଙ୍କିଆ ଅଛି ମାନେ 20 ୱାଇ। ତାହେଲେ ନିଶ୍ଚିତ ଭାବରେ ଏ ଦିଟା ଯାକ ଟଙ୍କା ମିଶିଲେ କେତେ ଟଙ୍କା ନା ଆମର କେତେ ଟଙ୍କା? 390 ଟଙ୍କା। ତାହେଲେ 10 ଏକ୍ସ ପ୍ଲସ୍ 20 ଏକ୍ସ 20 ୱାଇ ସମାନ କେତେ ଟଙ୍କା? 390। ମୁଁ ଯଦି ଏଠୁ କାଟିଦେଲି କେତେ ହେଲା? 10 କମନ ନେଇଗଲି ହେଲା, ଏକ୍ସ ପ୍ଲସ୍ 2 ୱାଇ ସମାନ 390। ତାହେଲେ X implies X plus 2 Y ସମାନ 390। ଏ 10ଟା ସେକେ ଯାଏଁ ହରା ହବ, ଗୋଟେ ଶୂନ ଗୋଟେ ଶୂନ କଟିଯିବ, ସମାନ 39 ହେଲା। ଏଇଗୁଟାକୁ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ଗୋଟେ ଇକ୍ୱେସନ, ବୁଝିହେଲା? ତାପରେ କଣ କହିଛି? କ୍ରମ ପରିବର୍ତ୍ତନ ହବ। ମୁଦ୍ରାର ନାମ ସେଇ 10 ଟଙ୍କିଆ ଲେଖି ଦଉଛି, ମୁଦ୍ରାର ନାମ ଆଉ ମୁଦ୍ରାର ସଂଖ୍ୟା ଭଲ ଦେଖ ହେଲା। ତ ନାମ କେତେ? 10 ଟଙ୍କିଆ, ଏଇ 20 ଟଙ୍କିଆ। ଆଉ 10 ଟଙ୍କିଆ କେତେଟା? 10 ଟଙ୍କିଆ କେତେଟା ଥିଲା? ଏକ୍ସଟା ଥିଲା, 20 ଟଙ୍କିଆ ୱାଇଟା ଥିଲା। ଏଠି 10 ଟଙ୍କିଆଟା କଣ ହେଇଯିବ ନା ୱାଇଟା, କ୍ରମ ପରିବର୍ତ୍ତନ ହବ। ଆଉ 20 ଟଙ୍କିଆ କେତେଟା ହେଇଯିବ? 10 ଟଙ୍କିଆ ଯେତେଟା ଥିଲା ଏକ୍ସଟା। ତାହେଲେ ମୋଟ ଟଙ୍କା କେତେ ହେଇଯିବ ଏଠି? ମୋଟ ଟଙ୍କା, ମୋଟ 10 ୱାଇ ଗୁଣିଲେ 10 ୱାଇ, 20 ଏକ୍ସ ଗୁଣିଲେ 20 ଏକ୍ସ। ତାହେଲେ ଏଥିରୁ ଜଣା ପଡ଼ିଗଲା 10 ୱାଇ ପ୍ଲସ୍ 20 ଏକ୍ସ ସମାନ କେତେ ଟଙ୍କା ହବ ନା 90 ଟଙ୍କା କମିଗଲା। ଏ ଦେଇଥିବ 90 ଟଙ୍କା କମିଗଲା, ଥିଲା କେତେ? 390, କମିଗଲା 90 ମାନେ 390 ମାଇନସ 90 କମିଗଲା ନା। ଏଠୁ 10 କମନ ନେଇଗଲେ ୱାଇ ପ୍ଲସ୍ 2 ଏକ୍ସ ସମାନ କେତେ? 300। ଦେଖ, ୱାଇ ପ୍ଲସ୍ 2 ଏକ୍ସ, ମୁଁ ଆକୁ 2 ଏକ୍ସ ପ୍ଲସ୍ ୱାଇ କରିପାରିବି, କିଛି ଅସୁବିଧା ନାହିଁ। 2 ଏକ୍ସ ପ୍ଲସ୍ ୱାଇ କେତେ? 2 ଏକ୍ସ ପ୍ଲସ୍ ୱାଇ, ହଁ କଲେ କେତେ ହବ? ଏଇ 10 ଶୂନ କଟିଗଲା, 30। ତାହେଲେ ଏଇ ଦିଟା ଇକ୍ୱେସନକୁ ମତେ ବର୍ତ୍ତମାନ ସଲ୍ଭ କରିବା ପାଇଁ ପଡିବ। କୋଉ ଦିଟା ଇକ୍ୱେସନକୁ? 2 ଏକ୍ସ ପ୍ଲସ୍ ୱାଇ 30 ଆଉ ଏକ୍ସ ପ୍ଲସ୍ 2 ୱାଇ କେତେ? 39। କେମିତି କରିବା ଦେଖ, ଜାଗା ତ ନାହିଁ, ହଉ ତଥାପି ଏଇଠି ଆଡଜଷ୍ଟ କରୁଛି। ଦେଖ, ବର୍ତ୍ତମାନ ଏଠି ଅଛି ୱାଇ, ଏଠି ଯଦି ମୁଁ ମତେ କଣ ପଚାରିଛି ଆଗେ ବାହାର କରିଛି। 20 ଟଙ୍କିଆ, 20 ଟଙ୍କିଆ କେତେଟା ଥିଲା? ତ 20 ଟଙ୍କିଆ ଆମେ ଧରିଛେ କେତେ? ୱାଇ କି। ତାହେଲେ ୱାଇ ର ମୂଲ୍ୟ ବାହାର କରିବା। ତାହେଲେ ୱାଇ ର ମୂଲ୍ୟ ବାହାର କରିବା ମାନେ ଏକ୍ସ କୁ କାଟିଦବା। ତାହେଲେ ଏଠି 2 ଏକ୍ସ ଅଛି, ଏଠି ମୁଁ 2 ଏକ୍ସ କରୁଛି। ଏ ସମୀକରଣ ଏଇଟା 1, ଏଇଟା 2। 1ରେ ମୁଁ 2 ଗୁଣି ଦଉଛି। 1ରେ କଣ କରିବି? 2 ଗୁଣିଲେ କେତେ ହବ? ଏଇଟା 2 ଏକ୍ସ ପ୍ଲସ୍ ଏଠି 2 ଗୁଣା ହବ, 4 ୱାଇ ସମାନ ଏଠି 2 ଗୁଣା ହବ, 2 9 8ରୁ 8 ରଖିନେଲା 1, 2 3 6, 1 7 ହେଲା। ଏଇଟା ସମୀକରଣ ଦୁଇଟା, ତା ତଳକୁ ଲେଖିଦବା 2 ଏକ୍ସ ପ୍ଲସ୍ ୱାଇ ସମାନ 30। ଫେଡ଼ିଦେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଇଏ କଟିଗଲା। 4 ୱାଇ ରୁ ୱାଇ ଗଲେ କେତେ ହେବ? 3 ୱାଇ। 3 ୱାଇ କେତେ? 8କୁ 8, 7ରୁ 3 ଗଲେ 4। ୱାଇ କେତେ? 48/3, 16 ତିରି 48, 16। ତାହେଲେ ରାଇଟ୍ ଆନ୍ସର କେତେ ହେଇଯିବ ନା 16 ହେଇଯିବ। ତମେ ଏଇ ଇକ୍ୱେସନକୁ ଯେମିତି ସମାଧାନ କରୁଛ କର, ୱାଇ ର ମୂଲ୍ୟ ବାହାର କରିବ। ୱାଇ ର ମୂଲ୍ୟ ହେଲା 16, ତାହେଲେ ଆନ୍ସର, କରେକ୍ଟ ଆନ୍ସର କେତେ ହେଇଯିବ? 16। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା 9 ନମ୍ବରଟି, ବହୁତ ବଡ ପ୍ରଶ୍ନ, କିନ୍ତୁ ପ୍ରଶ୍ନରେ କିଛି ନାହିଁ। ଦେଖିବା, ଗୋଟିଏ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲା ସଂଖ୍ୟାର ଅନୁପାତ ହେଉଛି ଏତିକି।
ହେଲା। ଯଦି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଯଥାକ୍ରମେ 15, 30, 15 ଯୋଗ ଦିଅନ୍ତି, 15 ଜଣ, 30 ଜଣ, 15 ଆଉ 15 ଜଣ, ମାନେ 15 ଜଣ ଯୋଗ ଦେବେ ଷଷ୍ଠରେ, 30 ଜଣ ଦେବେ ସପ୍ତମରେ, ପୁଣି 15 ଜଣ ଦେବେ ଅଷ୍ଟମରେ, ଦେଲେ ତା ନୂତନ ଅନୁପାତ ହେଇଯାଏ କେତେ? 4:7:9। ତାହେଲେ ବିଦ୍ୟାଳୟରେ ପ୍ରଥମେ କେତେ ପିଲା ଥିଲେ? ଏଇଆ ତ କଥା, ଆଉ କଣ? ତାହେଲେ ଆମେ ଲେଖିଦବା କଣ? ଷଷ୍ଠ, ଦେଖ, ସପ୍ତମ, ଅଷ୍ଟମ, ଏଇଆ ତ କଥା। ଷଷ୍ଠ ପିଲା ପ୍ରଥମେ କେତେ ତାଙ୍କ ଅନୁପାତ ଥିଲା? 3:5:8 ଯଦି କୁହାଯିବ, ତାହେଲେ 3, 5, 8, 8 କେତେ? 16 ୟୁନିଟ ପିଲା ଟୋଟାଲି ଥିଲେ ବା 16 ପାର୍ଟ ପିଲା ଟୋଟାଲି ଥିଲେ। ହେଲା। ପୁଣି କଣ ହେଲା? କେତେ ପିଲା ଯୋଗ ଦେଲେ? 15, 30, 15। ଏଥିରେ 15 ଜଣ ମିଶିଲେ, ଆଉ ଏଥିରେ 30 ଜଣ ମିଶିଲେ, ଆଉ ଏଥିରେ ପୁଣି 15 ଜଣ ମିଶିଲେ। ହେଲା। ଯଦି ମିଶିଲେ ତାଙ୍କ ଅନୁପାତ କେତେ ହେଇଗଲା? 4:7:9। ହେଲା। ଏଇଠି ଭଲ ଭାବରେ ଦେଖ, 3 ଥିଲା, 4 ହେଲା, କେତେ? ଗୋଟାଏ ୟୁନିଟ ବଢିଛି। ଗୋଟାଏ ୟୁନିଟ ବଢିଲା, 15 ଜଣ ବଢିଲେ। ଗୋଟିଏ ୟୁନିଟ, ଇଏ 15 ଜଣ, ଏ ପିଲା ହଉଛି 15 ଜଣ। 5, 7ରୁ 5 ହେଲେ 2, 2 ୟୁନିଟ ବଢିଲା, 30। ପୁଣି 9ରୁ 8 ହେଲେ 1, ଗୋଟେ ୟୁନିଟ ବଢିଛି, 15। ତାହେଲେ ଏଥିରୁ ଜଣା ପଡିଯାଉଛି ମୋର ଗୋଟିଏ ୟୁନିଟ ପିଲା ହଉଛି 15 ଜଣ, ବା ଗୋଟିଏ ପାର୍ଟ, ୟୁନିଟ ଲେଖ ବା ପାର୍ଟ ଲେଖ, ଯାହା ଲେଖ, ଗୋଟିଏ ପାର୍ଟ ହଉଛି କେତେ? 15 ଜଣ। ମୋର ଏଠି କେତେ ପାର୍ଟ ଟୋଟାଲି ଅଛି କି? 16 ପାର୍ଟ ପିଲା ମୋଟ ନଥିଲେ କି ପ୍ରଥମେ? ତାହେଲେ 16 ପାର୍ଟ କେତେ? 16 ଗୁଣନ କେତେ? 15 ସମାନ କେତେ ହବ ନା 240 ଜଣ। ତାହେଲେ ଆନ୍ସର କେତେ ହବ ନା 240 ଜଣ। ଅଙ୍କରେ କିଛି ନାହିଁ, ଭଲ ଭାବରେ ଦେଖ, ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ପଡ଼ିଲେ କରିପାରିବ। ବର୍ତ୍ତମାନ ଦେଖିବା 10 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଓ ବି ର ମାସିକ ଆୟ ହଉଛି 11:13, ବ୍ୟୟ ହଉଛି 9:11, ମାନେ ଖର୍ଚ୍ଚ। ଉଭୟ 4000 ଟଙ୍କା ଲେଖା ସଞ୍ଚୟ କଲେ, ସେମାନଙ୍କ ମଧ୍ୟରେ ଆୟର ପାର୍ଥକ୍ୟ କେତେ? ଆୟର ପାର୍ଥକ୍ୟ କେତେ ମାନେ ଆୟ ଦୁଇଟାଙ୍କ ଫେଡ଼ିଦେଲେ ବା ବିୟୋଗ କଲେ କେତେ ହବ, ସେଇଟା ଆମେ ଲେଖିବା। ଇଏ ତ କଥା। ଦେଖ, କଣ ଲେଖିବା ନା ଆମର ଏ ଆଉ କିଏ? ବି। ହେଲା। ଏ ବି ମଧ୍ୟରେ ପ୍ରଥମେ ଆମେ ଲେଖିବା ତାର ଆୟ କେତେ। ଆୟ ଏଠି ଭଲ ଭାବେ, ଆୟ କେତେ ନା 11 ଆଉ 13, ବୁଝିହେଲା? ବ୍ୟୟ କେତେ? ଖର୍ଚ୍ଚ କେତେ ହେଲା? 9 ଆଉ 11, 9 11। ତାହେଲେ ସେଭିଂ କେତେ ହେଲା? ସେଭିଂ ମାନେ ସଞ୍ଚୟ କେତେ ହେଲା? ସଞ୍ଚୟ ଯୋଉଟା କହୁଛେ, ସଞ୍ଚୟ କେତେ ନା ଏଇଟା ହେଲା 4000 ଇଏ କରିଛି, ଇଏ ବି 4000 ସଞ୍ଚୟ କରିଛି, ବୁଝିହେଲା? ତାହେଲେ ବର୍ତ୍ତମାନ ଏଇଠି ଗୋଟେ ଟ୍ରିକ୍ ଅଛି। ଟୋଟାଲି 8000 ଟଙ୍କା ସଞ୍ଚୟ ହେଇଛି, ହେଲା। ଟୋଟାଲି 8000 ଟଙ୍କା ସଞ୍ଚୟ ହେଇଛି, 4000 ଯୁକ୍ତ 4000। କିନ୍ତୁ ଏଠି କେତେ ୟୁନିଟ ସଞ୍ଚୟ ହେଇଛି ତାକୁ କେମିତି ଜାଣିବା? ତାର ଗୋଟେ ଟ୍ରିକ୍ ଅଛି। କଣ ନା ଏଇ କୋଣକୁ କୋଣ ଗୁଣିବାକୁ ପଡିବ। 11ରେ 11 ଗୁଣିଲେ କେତେ ନା 121। ହେଲା। ଆଉ 13 ନୂଆ କେତେ? 117। ଦିଟା ଯାକ ଫେଡ଼ିଦେଲେ କେତେ ହେଲା? 4 ପାର୍ଟ, 4 ପାର୍ଟ। ଏଇ ଯୋଉ 4 ପାର୍ଟ, ଏଟା ହଉଛି କଣ ନା ମୋଟ ସଞ୍ଚୟ। ମୋଟ ସଞ୍ଚୟ କେମିତି ବାହାରିବ? ଆଉ ଥରେ କହୁଛି, କଣକୁ କଣ ଗୁଣିବ। 11 11 ଗୁଣିଲେ 121, 13 ନୂଆ 117। ତାହେଲେ ଏ ଯୋଉ ଦିଟାକୁ ଫେଡ଼ିଦବା, 121 ମାଇନସ 117 ସମାନ କେତେ ହେଲା? 4। ତାହେଲେ ଏଇ 4 ପାର୍ଟଟା ହଉଛି 8000। କାହିଁକି? ଏଇଟା ମୋଟ ସଞ୍ଚୟ, ଏଇଟା ମୋଟ ସଞ୍ଚୟ ହେଲା, ମୋଟ ସଞ୍ଚୟ। କିନ୍ତୁ ମୋଟ ସଞ୍ଚୟ ଦେଇଛି କେତେ? 8000। 4 ପାର୍ଟ 8000। ଗୋଟେ ପାର୍ଟ କେତେ ହବ? 8000 ବାଇ 4 ସମାନ 2000 ହେଲା ଗୋଟିଏ ପାର୍ଟ। ସିଏ କଣ ପଚାରିଛି? ସିଏ ପଚାରିଛି ଆୟର ପାର୍ଥକ୍ୟ କେତେ। ଆୟ ଏଇଟା, ତାଙ୍କ ଆୟର ପାର୍ଥକ୍ୟ କେତେ କି? 13 ଫେଡ଼ାଣ 11 କେତେ ହବ? ଦୁଇ ପାର୍ଟ, ଦୁଇ ପାର୍ଟ ହବନି? ତାହେଲେ ଦି ପାର୍ଟ କେତେ ବାହାର କରିଦେବା। ଦୁଇ ପାର୍ଟ ସମାନ କେତେ? ଗୋଟେ ପାର୍ଟ ଯଦି 2000, ଦି ପାର୍ଟ କେତେ? 2 ଗୁଣନ 2000 ସମାନ 4000। ଆନ୍ସର କେତେ ହବ? କରେକ୍ଟ ଆନ୍ସର ହେଇଯିବ କେତେ ଆମର ନା 4000। ଦେଖିଦିଅ ଭଲ ଭାବରେ ଟିକେ। ବର୍ତ୍ତମାନ ଦେଖିବା 11 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଓ ବି ର ଆୟର ଅନୁପାତ 5:3, ଏ ବି ସି ଖର୍ଚ୍ଚର ଅନୁପାତ 8:5:2।
ସି 2000 ଟଙ୍କା ଖର୍ଚ୍ଚ କରେ, ହେଲା, ଆଉ ବି 700 ଟଙ୍କା ସଞ୍ଚୟ କରେ। ତାହେଲେ ଏ କେତେ ଟଙ୍କା ସଞ୍ଚୟ କରେ, ଏଇଟା କରିବା। ତାହେଲେ ଆମେ ଲେଖିବା ବର୍ତ୍ତମାନ କଣ? ଏ ବି ସି ଖର୍ଚ୍ଚ। ଏ ଭଲ ଦେଖ, ବି ସି ଖର୍ଚ୍ଚ, ଏଇଟା ଖର୍ଚ୍ଚ, ଖର୍ଚ୍ଚର ଅନୁପାତ କେତେ? ଖର୍ଚ୍ଚର ଅନୁପାତ ନା ଦେଇଦେଇଛି 8:5:2, ଏଟା ଖର୍ଚ୍ଚ। କିନ୍ତୁ ସି ଖର୍ଚ୍ଚ କରୁଛି 2000 ଟଙ୍କା। ଦେଖ, ସି ଖର୍ଚ୍ଚ କରୁଛି 2000 ଟଙ୍କା। ତାହେଲେ ଏଠି ଦୁଇ ପାର୍ଟ ଯଦି 2000, ଗୋଟା ପାର୍ଟ କେତେ ହବ? ଗୋଟେ ପାର୍ଟ 1000। ଆଉ 1000 ଗୁଣା ହେଇଯିବ, 2000 ହେଇଗଲା। ତେଣୁ ଏଥିରେ ସେମିତି 1000 ଗୁଣିଦବା, ଆଙ୍କ ଖର୍ଚ୍ଚ ହେଇଯିବ 5000। ଆ ଦେହରେ 1000 ଗୁଣିଦବା, ଆଙ୍କର ବି ଖର୍ଚ୍ଚ ହେଇଯିବ 8000। ତାହେଲେ ଜଣା ପଡିଗଲା ଆଙ୍କର ଅନୁପାତ। ଦେଖୁନା, 8:5:2 ହଉନି କି? ତେଣୁକରି ଏଇଟା ଏ ର ହେଇଯାଉଛି ଖର୍ଚ୍ଚ, ଏଇଟା ହେଇଯାଉଛି ବି ର ଖର୍ଚ୍ଚ, ଏଇଟା ସି ର ଖର୍ଚ୍ଚ ହେଲା। ଏଟା ଖର୍ଚ୍ଚ, ଏଟା ସବୁ ଖର୍ଚ୍ଚ ହେଲା। ତାପରେ ସେ କଣ କହିଲା? ସେ କହିଛି ଯେ ବି 700 ଟଙ୍କା ସଞ୍ଚୟ କରୁଛି। ତାହେଲେ ବି ର ସଞ୍ଚୟ କେତେ? 700। ତାହେଲେ ବି ର ଇନକମ କେତେ ହେଇଗଲା? ବି ର ଆୟ ହେଇଗଲା କେତେ? ବି ଆୟ କେତେ କଲା? ଆରେ, ସେ ବି ଖର୍ଚ୍ଚ କଲା 5000, ରଖିଲା 700। ତାହେଲେ ତାର ଟୋଟାଲି ଆୟ ହେଇଯିବନି 5700? ତାହେଲେ ବି ର ଆୟ କେତେ ହେଲା? 5700 ହେଲା। କିନ୍ତୁ ଦେଇଛି ଏ ଓ ବି ର ଆୟର ଅନୁପାତ କେତେ? ଏ ଆଉ ବି ର ଆୟର ଅନୁପାତ 5:3 ହେଲା। କିନ୍ତୁ ବି ର ଆୟ କେତେ ହେଇଯାଇଛି? 5700। 5700 ମାନେ ଆ ଦେହରେ କେତେ ଗୁଣିଲେ 5700 ହେଇଯିବ? 1900। 1900 ଗୁଣିଲେ 3 10 3 5 ହେଲା। ଆଉ ତିନିରେ 1900 ଗୁଣା ହେଇଗଲା, 5700 ହେଇଗଲା। ତାହେଲେ ଆ ଦେହରେ ବି ସେ 1900 ଗୁଣା ହେଇଯିବ, କେତେ ହବ? 9500 ହେଲା। ତାହେଲେ ନିଶ୍ଚିନ୍ତ ଭାବରେ ଏ ର ଆୟ କେତେ ଟଙ୍କା ହବ ନା 9500। ସେ ପଚାରିଥିଲା ଏ ର ଆୟ କେତେ ନା କଣ ପଚାରିଛି? ଏ କେତେ ଟଙ୍କା ସଞ୍ଚୟ କରେ। ହଉ, ଏ ର ଆୟ ହେଇଗଲା 95 ହେଲା। ଏ ର ଆୟ ହେଲା 95। ତାହେଲେ ଏ ର ବ୍ୟୟ କେତେ ଦେଇଛି? 8000। 8000 ଦେଇନି କି ଏଠି ଖର୍ଚ୍ଚ? ତାହେଲେ ଏ ର ଆୟ ଯଦି 9500, ଖର୍ଚ୍ଚ ହଉଛି 8000, ତାହେଲେ ସେଭିଂ କେତେ ହେଲା? 1500। ତାହେଲେ ରାଇଟ୍ ଆନ୍ସର କେତେ ହେଇଯିବ ନା 1500। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବର୍ତ୍ତମାନ ଦେଖିବା 12 ନମ୍ବର। ମା ଝିଅର ବର୍ତ୍ତମାନ ବୟସ ଅନୁପାତ 7:1। 5 ବର୍ଷ ପରେ ସେମାନଙ୍କର ଅନୁପାତ 4:1। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ ମଧ୍ୟରେ ଅନ୍ତର କେତେ, ମାନେ ତା ଅର୍ଥ ପାର୍ଥକ୍ୟ କେତେ, ତା ଅର୍ଥ ଫେଡ଼ାଣ କେତେ? ପ୍ରଥମ ଲାଇନଟାକୁ ମୁଁ ଆଗେ ବୁଝିକି ଲେଖୁଛି। ମା ଝିଅର ବର୍ତ୍ତମାନ ବୟସ ଅନୁପାତ 7:9। ତାହେଲେ ବର୍ତ୍ତମାନ ବୟସ ହେଲା କେତେ? ମା ହଉଛି କେତେ? ମା ଯଦି ହବ 7x, ଝିଅ କେତେ ହେଇଯିବ? 1x ବା x, ଯେହେତୁ ତାଙ୍କ ଅନୁପାତ 7:1 ଅଛି ହେଲା। ତାହେଲେ 5 ବର୍ଷ ପରେ, 5 ବର୍ଷ ପରେ କେତେ ହବ? 5 ବର୍ଷ ପରେ, 5 ବର୍ଷ ପରେ ମାନେ ମା ହେଇଯିବ କେତେ? 7x plus 5। 5 ବର୍ଷ ପଡ଼ିଯିବ ନା। ତାପରେ ଝିଅ ବି କେତେ ହେଇଯିବ? ଝିଅ ହେଇଯିବ କେତେ? ଏଇଟା ମା, ଝିଅ କେତେ ହେଇଯିବ? X plus 5। 5 ବର୍ଷ ପରେ ମା ହେଇଯିବ 7x plus 5, ଝିଅ ହେଇଯିବ x plus 5। ତାହେଲେ ଏ ଦି ଜଣଙ୍କ ଅନୁପାତ କେତେ ନା ଏ ଦି ଜଣଙ୍କ ଅନୁପାତ ହଉଛି 4:1। ତାହେଲେ 7x plus 5 by x plus 5 is equal to 4 by 1। ମୁଁ ବଜ୍ରଗୁଣନ କରିଦେଲି। ଏଇଟା ଗୁଣିଦେଲେ, 1 ଗୁଣିଲେ ସେଇ ସଂଖ୍ୟା ରହିବ। ଏଇଟା ଗୁଣିଲେ 4 ଗୁଣିଲେ 4x, ପୁଣି 4ଟା 5ରେ ଗୁଣିଲେ 20। ତାହେଲେ 7x ରୁ 4x ଫେଡ଼ା ହେଲା 3x, 20ରୁ 5 ଗଲା 15। X is equal to 15 by 3 ସମାନ 5। X ବାହାରିଗଲା 5। ସେ କଣ ପଚାରିଲା? ବର୍ତ୍ତମାନ ସେମାନଙ୍କ ବୟସର ଅନ୍ତର କେତେ? ବର୍ତ୍ତମାନ କେତେ? 7x, x ଫେଡ଼ିଦେଲେ କେତେ ହବ? 6x। ବର୍ତ୍ତମାନ ବୟସର ଅନୁପାତ କେତେ? ବର୍ତ୍ତମାନ ବୟସର ଅନ୍ତର କେତେ ହବ? ବୟସର ଅନ୍ତର କେତେ ହବ? ଥିଲା 7x ମାର, ଝିଅର ହଉଛି x, 6x। ତାହେଲେ ଆମର x ବାହାରିଲା କେତେ? 5। 6x କେତେ?
6 ଗୁଣନ 5 ସମାନ 30। ଉତ୍ତର କେତେ ହେଇଯିବ ନା 30। ବୁଝିହେଲା? ଭଲ ଭାବରେ ଦେଖ, ଏଇଭଳି ଗୋଟେ ଅଙ୍କ ଆସୁଛି। 13 ନମ୍ବର, 8 ବର୍ଷ ପୂର୍ବେ ଏ ଓ ବି ର ବୟସର ଅନୁପାତ 5:4। 8 ବର୍ଷ ପୂର୍ବେ, ବର୍ତ୍ତମାନ ସେମାନଙ୍କର ବୟସ ଅନୁପାତ 6:5। 7 ବର୍ଷ ପରେ ଏ ଓ ବି ର ବୟସ ମିଶି କେତେ ହେବ? ତାହେଲେ ମୁଁ ବର୍ତ୍ତମାନ ଲେଖିଦଉଛି ଆଗେ ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ, ବର୍ତ୍ତମାନ ବୟସ ତାର ଏ ଆଉ ବି ର, ଏ ର କେତେ ହବ ଆଉ ବି ର କେତେ ହବ ନା ଏ ର କେତେ ହବ ବର୍ତ୍ତମାନ ବୟସ? ସେ ଦେଇଛି କେତେ ଦେଖ ଭଲ ଭାବରେ। ସେମାନଙ୍କ ବର୍ତ୍ତମାନ ବୟସ 6:5। ତାହେଲେ ଏ ହବ 6x, ବି ହବ କେତେ? 5। ବୁଝିଗଲା? 8 ବର୍ଷ ପୂର୍ବରୁ ଦେଇନି, 8 ବର୍ଷ ପୂର୍ବରୁ। ତାହେଲେ 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ଏ କେତେ ହେଇଯିବ? ଏ କେତେ ହେଇଯିବ? 8 କମିଯିବ। ବର୍ତ୍ତମାନ 6x ଅଛି ନା, 6x minus 8। ବି କେତେ ହେଇଯିବ ନା 5x minus 8। 8 ବର୍ଷ କମିଯିବ। ସେ କହୁଛି କିନ୍ତୁ ଏ ଦିଟାର ଅନୁପାତ କେତେ? 5:4। ଏଠି ଦେଇନି 5:4 ଦେଖିଦିଅ। ତାହେଲେ 6x minus 5, 5x minus 8 is equal to କେତେ? 5/4। ବଜ୍ରଗୁଣନ କରିଦେବା। 4 ଛଉ 24 ଏକ୍ସ, ପୁଣି ଚାରିଟା ଏଇ ପାଞ୍ଚ ଗୁଣା ହବ, ଚାରି ପଞ୍ଚା ମାଇନସ୍ 20, ପାଞ୍ଚ ପଞ୍ଚା 25, ଏକ, ପାଞ୍ଚ ଅଷ୍ଟା ମାଇନସ୍ 40। ତାହେଲେ ଏ 25 ମାଇନସ୍ 40ଟାକୁ ନେଇ ଆସିବା, ପ୍ଲସ୍ 40 ହେଇଯିବ। 40 ମାଇନସ୍ 20, 25 ଏକ୍ସ, ଏ 24 ଏକ୍ସ କୁ ଗଳେଇଲା, 25 ଏକ୍ସ ମାଇନସ୍ 24 ଏକ୍ସ। ତାହେଲେ 25ରୁ 24 ଏକ୍ସ ଗଲେ କେତେ ହବ? ଏକ୍ସ। ଏକ୍ସ is equal to 40ରୁ 20 ଗଲେ 20, ଏକ୍ସ ବାହାରିଗଲା 20। ଯଦି ଏକ୍ସ 20, ତାହେଲେ ବର୍ତ୍ତମାନ ବୟସ କେତେ ହବ? 6 ଗୁଣନ ଏକ୍ସ କେତେ ବାହାରିଲା? 25 ଏକ୍ସ, 24, 40ରୁ 20 ଗଲା। ଆଉ ଟିକେ ଦେଖିଦିଅ, ମିଶାଣ ଟିକେ ଦେଖିଦିଅ। 4 4, 4 ପାଞ୍ଚ 20, ପାଞ୍ଚ ଅଷ୍ଟା 40, 20। ଏକ୍ସ is equal କେତେ ହେଲା ନା ଏକ୍ସ ବାହାରିଲା ଆମର 20। କୋଉଠି ଭୁଲ ହେଲା ଟିକେ ଦେଖ। ହଁ, ଟିକେ ଦେଖ, ଏଠି ଆମର ଭୁଲ କଣ ହେଇଛି? ମୁଁ ଯେତେବେଳେ 8 ବର୍ଷ ପୂର୍ବେ କହିଲି କଣ 6x minus 8, ବି 5x minus 8 ହବ। କିନ୍ତୁ ଏଠି ମୁଁ 6x minus 5 ଲେଖିଦେଲି, ଯୋଉଟା କି ଭୁଲ ହେଇଗଲା। ତାହେଲେ ଏଠି 5 ବଦଳରେ କେତେ ହବ ନା 8 ହବ। ତାହେଲେ 5 ବଦଳରେ 8 ହେଲେ 4 24, 4 ଅଷ୍ଟା 32। କେତେ ଏଇଟା ହେଇଯିବ? ଏଇଟା ହେଇଯିବ 32। ତାହେଲେ ଏଇଟା ହେଲା 40, ଏଇଟା ଟେକଟା ଠିକ ଅଛି ହେଲା। 40 ଏକରକୁ ଆସିଲା, 40 ମାଇନସ୍ 32 ହେଇଗଲା। ମାଇନସ୍ କେତେ? 32। ତାହେଲେ 25 24 ହେଲେ ଏକ୍ସ, 40ରୁ 32 ହେଲେ କେତେ ହବ ନା 8। ଆଉ ଥରେ କହୁଛି, ଭଲ ଭାବରେ ବୁଝ। ଏ ବି ର ବର୍ତ୍ତମାନ ବୟସ ଅନୁପାତ 6:5। ତେଣୁ ଏ ର ବୟସ 6x ହେଲେ ବି ର ବୟସ 5x ହବ। 8 ବର୍ଷ ପୂର୍ବରୁ ସେମାନଙ୍କର ଅନୁପାତ ଥିଲା 6:5, ଏ ଯୋଉ 5:4। ତାହେଲେ 8 ବର୍ଷ ପୂର୍ବରୁ କେତେ ହବ? 6x minus 8, ବି ର ହବ 5x minus 8। ତାହେଲେ ସେ ଦିଟାଙ୍କ ଅନୁପାତ 5 ବିଭକ୍ତକ 4 ଦେଇଛି, ପ୍ରଶ୍ନ ଦେଇଛି। ତାକୁ ବଜ୍ର ଗୁଣନ କରିଦେଲି। 4 24 ଏକ୍ସ, ଚାରି ଅଷ୍ଟା ମାଇନସ୍ 32, ପାଞ୍ଚ ପଞ୍ଚା 25 ଏକ୍ସ, ପାଞ୍ଚ ଅଷ୍ଟା ମାଇନସ୍ 40। ତାହେଲେ 25 ଏକ୍ସ, ଏ 24 ଏକ୍ସ ଏକରୁ ପଡ଼ିଲା, ମାଇନସ୍ 24 ଏକ୍ସ। 40ଟା ମାଇନସ୍ ଥିଲା, ଏକରୁ ହେଲା ପ୍ଲସ୍ ହେଲା। 40 ମାଇନସ୍ 32, ଏକ୍ସ ସମାନ 8। ଏକ୍ସ ଯଦି 8 ବାହାରିଲା, ତାହେଲେ ଏ ର ବୟସ ହେଇଯିବ 6 ଅଷ୍ଟା 48, ଆଉ ବି ର ବୟସ ହେଇଯିବ କେତେ? ପାଞ୍ଚ ଅଷ୍ଟା 40। ବୁଝିଗଲା? ତାହେଲେ ବର୍ତ୍ତମାନ ଏ ର ବୟସ କେତେ? 48। ବି ର ବୟସ କେତେ ହେଇଗଲା? 40। ତାହେଲେ 7 ବର୍ଷ ପରେ ଏ ର ବୟସ କେତେ ହବ? 7 ବର୍ଷ ପରେ ଏ ର ବୟସ କେତେ? ପରେ ଏ କେତେ ହେଇଯିବ ନା ଥିଲା 48, 48 ଯୁକ୍ତ 7, 7 8 15ରୁ 5 55 ବର୍ଷ। ସେଇଭଳି ବି ର ବୟସ 7 ବର୍ଷ ପରେ କେତେ ହବ? ଥିଲା 40 ଯୁକ୍ତ 7, 48। ତାହେଲେ କେତେ ହେଲା? 102 ବର୍ଷ। ତାହେଲେ ଆନ୍ସର କେତେ ହେଇଯିବ? 7 ବର୍ଷ ପରେ ଏ ଓ ବି ର ବୟସ ମିଶି ନା 102 ବର୍ଷ। ଆଜି ଆମେ ଅନୁପାତ ସମାନୁପାତ ସମ୍ବନ୍ଧୀୟ ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ସବୁଗୁଡ଼ିକ ଆଲୋଚନା କଲେ। ଏଇଭଳି ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ନିଶ୍ଚିନ୍ତ ଭାବରେ ତୁମେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ କର 2-3 ଥର, ଆଉ ଓଟିଇଟିରେ ବହୁତ ଭଲ ରେଜଲ୍ଟ କରିବ। ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।